ବିରତି ପରେ ପୁଣି ଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କିଛି ସମୟ ପୂର୍ବରୁ ସିଧାସଳଖ ଦେଖୁଥିଲେ କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରୁଥିଲେ ଏବଂ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ। ଏହା ସହିତ ସେହିଭଳି ଭାବରେ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ମଧ୍ୟ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରୁଥିଲେ। ସମୂହ ପରେଡରେ ବିଭିନ୍ନ ଟ୍ରୁପ୍ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ପ୍ରଦର୍ଶିତ ହେଉଥିଲା।
ଗାଇଚାରେ ସେତେବେଳେ ତାଙ୍କ ପାଦରେ କଣ୍ଟା ଫୁଟି ଯାଉଥିଲା, ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଦରେ ରଣପା ବାନ୍ଧି ଦେଉଥିଲେ।
ଗାନ୍ଧୀ ମାର୍ଗରେ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଆସୁଥିଲା। ଯେଉଁଭଳି ଭାବରେ ଭୋଟର ସଚେତନତା ପାଇଁ ନିର୍ବାଚନ ଆୟୋଗଙ୍କର ଗୋଟିଏ ସଚେତନତା ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା ଗାନ୍ଧୀ ମାର୍ଗରେ।
ସେଇ ପ୍ରାଚୀନ ପରମ୍ପରା, ସେଇ ବିଶ୍ୱାସକୁ ନେଇ ଏବେ ବି ରଣପା ନୃତ୍ୟ ପ୍ରଦର୍ଶିତ ହେଉଛି।
ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର।
ଏବଂ ପରେ ପରେ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହୃତ ହେଉଥିଲା ଶଙ୍ଖ ଧ୍ୱନି।
ବର୍ତ୍ତମାନ ଗାନ୍ଧୀ ମାର୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଚାଲିଛି। କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ପରେଡରେ ଅଂଶଗ୍ରହଣ କରିଥିବା ଟ୍ରୁପ୍ ଗୁଡ଼ିକ ମଧ୍ୟରୁ ଯେଉଁ ଟ୍ରୁପ୍ ଗୁଡ଼ିକ ପ୍ରଦର୍ଶନ ଉଚ୍ଚ କୋଟିର ହୋଇଥିବ, ସେମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଟ୍ରୁପ୍ ଗୁଡ଼ିକୁ ସମ୍ମାନିତ କରିବେ।
ବର୍ତ୍ତମାନ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶାଳୟ ତରଫରୁ ବଲାଙ୍ଗୀର ଜିଲ୍ଲା ସଙ୍ଗୀତ ସାଧନା ଲୋଇସିଂହାର କଳାକାରମାନେ ପରିବେଷଣ କରୁଛନ୍ତି ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ରସରକେଲି।
ଚିତ୍ର ଦେଖୁଛନ୍ତି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ କିଭଳି ଭାବରେ ପ୍ରଦର୍ଶିତ କରାଯାଉଛି ଗାନ୍ଧୀ ମାର୍ଗରେ।
ରସରକେଲି ନୃତ୍ୟ ପଶ୍ଚିମ ଓଡ଼ିଶାର ଏକ ଲୋକନୃତ୍ୟ ଅଟେ। ଏହି ନୃତ୍ୟକୁ ସାଧାରଣତଃ ଝିଅମାନେ ପରିବେଷଣ କରିଥାନ୍ତି ଏବଂ ପୁଅମାନେ ଢୋଲ, ନିଶାନ, ତାସା, ମହୁରୀ, ଝାଞ୍ଜ ଇତ୍ୟାଦି ବାଦ୍ୟକୁ ଧାରଣ କରି ନାଚି ନାଚି ବଜେଇଥାନ୍ତି। ବେଳେବେଳେ ଏହି ନୃତ୍ୟକୁ ଉଭୟ ଝିଅ ଓ ପୁଅ ଯୁଗଳ ଭାବରେ ବିଭିନ୍ନ ସମୟରେ ପରିବେଷଣ କରିଥାନ୍ତି। ଝିଅମାନେ ତାଙ୍କରି ପାରମ୍ପରିକ ପୋଷାକ କପ୍ଟା ଶାଢ଼ୀ, ସପ୍ଟାପର ଶାଢ଼ୀ ଇତ୍ୟାଦି ସାଙ୍ଗରେ ଗାମୁଛା ଏବଂ ରୁମାଲ ମଧ୍ୟ ବ୍ୟବହାର କରି ଏହି ନୃତ୍ୟକୁ ଅଧିକ ଆକର୍ଷିତ କରିଥାନ୍ତି। ଦେହର ଆଭୂଷଣରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଅଳଙ୍କାର ଯଥା ପାଞ୍ଜଲ, ପଏରି, ଗୁଞ୍ଜ, ଅତ୍ରିଆ, ବନ୍ଦରିଆ, ଝାଡ଼, ବାହୁଟି, ପଇସାମାଲି, ପାନପତର, କାନଫୁଲ, ନାକବୁଲା ଗୁଡ଼ିକ ବ୍ୟବହାର କରି ନିଜକୁ ସୁନ୍ଦର ଭାବରେ ସଜ୍ଜିତ କରି ନୃତ୍ୟ କରିଥାନ୍ତି। ଏହି ନୃତ୍ୟକୁ ଯେ କୌଣସି ସମୟରେ ପରିବେଷଣ କରାଯାଇପାରେ, କିନ୍ତୁ ଖାସ କରି ଆମୋଦ ପ୍ରମୋଦ ସମୟରେ, ବିବାହ ଉତ୍ସବରେ, ବିଭିନ୍ନ ଯାତ୍ରା ଗୁଡ଼ିକରେ ଦେଖାଯାଇଥାଏ।
ଗୁରୁ ଶ୍ରୀ ଶଙ୍କର ପ୍ରସାଦ ବେହେରାଙ୍କର ମାର୍ଗଦର୍ଶନରେ ସଙ୍ଗୀତ ସାଧନା ଲୋଇସିଂହା ବଲାଙ୍ଗୀର କଳାକାରମାନେ ପରିବେଷଣ କଲେ ରସେରକାଲି। ଏବଂ ତାପରେ ପରେ ବାଲେଶ୍ୱର ନୀଳଗିରି ବ୍ଲକର ଭୂମିଜ ସମ୍ପ୍ରଦାୟର ଏକ ପାରମ୍ପରିକ ଲୋକନୃତ୍ୟ ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱର ପରିବେଷଣ କରୁଛନ୍ତି ଭୂମିଜ କରମ ନୃତ୍ୟ। ଆଷାଢ଼ ମାସରେ ରଥଯାତ୍ରା ପଡ଼ିଥାଏ। ସେଇ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବସିଥାନ୍ତି ଏବଂ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ଏବଂ ସେହିଭଳି ଭାଦ୍ରବ ମାସରେ ପଡ଼ିଥାଏ ବଡ଼ ଏକାଦଶୀ କରମ ପୂଜା। କରମ ପୂଜା ବେଳେ ମଧ୍ୟ ଏଇ ତିନି ଠାକୁରଙ୍କୁ ସ୍ମରଣ କରି ଭୂମିଜ କଳାକାରମାନେ ଗୀତଟିକୁ ଗାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେମାନେ କୌଣସି ସଙ୍ଗୀତକୁ, ରେକର୍ଡ କରାଯାଇଥିବା ସଙ୍ଗୀତକୁ ବ୍ୟବହାର କରିନଥାନ୍ତି ଏବଂ ନିଜେ ଗାଇବା ସହ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏଥିରେ ଭୂମିଜ ସମ୍ପ୍ରଦାୟର ଚଳଣି, ପରମ୍ପରା, ଧର୍ମ ବିଶ୍ୱାସ, ବେଶଭୂଷା ଏବଂ କଳାତ୍ମକତା ଦେଖିବାକୁ ମିଳେ। ଶାଳବଣୀ ଭୂମିଜ ଆଦିବାସୀ ନୃତ୍ୟ ମଣ୍ଡଳୀ ନୀଳଗିରି ବାଲେଶ୍ୱରର କଳାକାରମାନେ ପରିବେଷଣ କରୁଛନ୍ତି ଭୂମିଜ କରମ।
ଦିବସ ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ତେବେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କ ପରେ ଅଛନ୍ତି ଦୀପୁ, ଆଥଲେଟିକ୍ସ ସେଣ୍ଟରର ଛାତ୍ର, ସେ ମଧ୍ୟ ଯୋଗରେ ପ୍ରଥମ ହୋଇଛନ୍ତି ଦୀପୁ।
ପରେ ଜଣେ କୃତି ଛାତ୍ରଛାତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଞ୍ଚ ଉପରେ ପୁରସ୍କାର ଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। ତେବେ ଏହାପରେ ଯେଉଁ ପରେଡ୍ ଅନୁଷ୍ଠିତ ହୋଇଥିଲା, ସେ ପରେଡ୍ରେ ଯେଉଁ ଟ୍ରୁପ୍ ଗୁଡ଼ିକ ପ୍ରଦର୍ଶନ ଭଲ ହୋଇଛି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି।
ତାଙ୍କ ପରେ ଆମେ ଜାଗ୍ରତି ମହିଳା ମିଶନ ଶକ୍ତି, ଜାଗ୍ରତି ମହିଳା ମିଶନ ଶକ୍ତି ପଟାପୋଲ ବକ୍ସିବଜାର କଟକର ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ କରୁଛି,
ବର୍ତ୍ତମାନ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ସମାରୋହରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ
ହଁ,
ତାଙ୍କୁ ବର୍ତ୍ତମାନ
ପୁରସ୍କାର ପ୍ରଦାନ କରୁଛନ୍ତି।
ଚାଲିଛି।
ପୁରସ୍କାର ସହିତ ମାନପତ୍ର ମଧ୍ୟ ପ୍ରଦାନ କରୁଛନ୍ତି
ମୁଖ୍ୟ ଅତିଥି ସମ୍ବର୍ଦ୍ଧନା ଦେବେ।
ଆଉ ନଉଛ ତ, କ୍ୟାପଚର୍ କରୁଛ ତ?
ମୁଖ୍ୟମନ୍ତ୍ରୀ। କଟକ ସହରର, କଟକ ଜିଲ୍ଲାର ବିଭିନ୍ନ
ଦେଶ ବାଉଁଶ ତିଆରି ଦ୍ରବ୍ୟ, ଝାଡୁ ପ୍ରସ୍ତୁତିର
ଆଚ୍ଛା ହଉ, ଆଉ ଗୋଟେ କଥା କ'ଣ
ବିଦ୍ୟାଳୟରେ
ପ୍ରତିଯୋଗିତା ଏବଂ
କହିଲ,
ଯେଉଁ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା, ସେଥିରେ କୃତିତ୍ୱ
ବସ୍ତି ଅଞ୍ଚଳରେ ପରିମଳ ବିକାଶ
16 ସ୍ପିଡ଼ଟା ଆମର ଥିଲା ତ?
ଅର୍ଜନ କରିଥିଲେ ଏହି ଛାତ୍ରଛାତ୍ରୀମାନେ।
ସମ୍ବର୍ଦ୍ଧିତ କରାଯିବ। ବିଦୁଲତା ପ୍ରତିହାରୀ, ସନାତନୀ ଆଚାର୍ଯ୍ୟ।
ନାଇଁ, ଖାଲି ଅଡ଼ିଓଟା ତାର ଦେଖିଥାନ୍ତେ ଠିକ୍ ଥିଲା କି ନାହିଁ, ବୁମ୍ଟା ଲଗେଇଥିଲି ତ। ସେଇଟା ଟିକେ ଖାଲି ଦେଖିଦେଲେ କ'ଣ କି ମୁଁ ଆଉ ଗୋଟେ ଟ୍ରାନ୍ସଫର୍ କରିନେବି ନହେଲେ କାହାଠାରୁ ଆଉ।
ଏହା ସହିତ
ହଁ।
ସମାଜ ସେବା କ୍ଷେତ୍ରରେ ହେଉ ଅବା ସମାଜର ଉନ୍ନତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି।
ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ।
ପୁରସ୍କାର ସହିତ ମାନପତ୍ର ଦେଇ ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି ସେ ବ୍ୟକ୍ତିତ୍ୱମାନଙ୍କୁ।
ମନୋରମା ମହାପାତ୍ର, ମନୋରମା ମହାପାତ୍ର ଦୈନିକ ସମ୍ବାଦପତ୍ର ସମାଜର ପୂର୍ବତନ ସମ୍ପାଦିକା, ସାହିତ୍ୟିକା ଓ ଓଡ଼ିଶା ନାରୀ ସେବା ସଂଘର ଅଧ୍ୟକ୍ଷା, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ଜଣଙ୍କ ପରେ ଜଣେ ବ୍ୟକ୍ତିତ୍ୱକୁ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମନୋରମା ମହାପାତ୍ର।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କୁ ଆଜି ଗଣତନ୍ତ୍ର ଦିବସ ଅବସରରେ ସମ୍ମାନିତ କରୁଛନ୍ତି।
ତାଙ୍କ ପରେ ଅଛନ୍ତି
କଟକର ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପଢୌକନ ସହିତ ତାଙ୍କୁ ମାନପତ୍ର ଦେଇକି, ଫୁଲ ତୋଡ଼ା ଏବଂ ମାନପତ୍ର ଦେଇକି ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ଏବଂ ସମାଜ ସେବା କ୍ଷେତ୍ରରେ ମନୋରମା ମହାପାତ୍ର ଏବଂ ଡାକ୍ତର ସମ୍ରାଟ କରଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଜଏଣ୍ଟଲି।
ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରୁଛନ୍ତି ଏବଂ ସମ୍ମାନିତ କରୁଛନ୍ତି। ଜଣଙ୍କ ପରେ ଜଣେ ଆସି ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ଉପରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ।
ଡାକ୍ତର ସମ୍ରାଟ କର ମାନସିକ ରୋଗ ବିଶେଷଜ୍ଞ ଏବଂ ସମାଜ ସେବା କ୍ଷେତ୍ରରେ ଡାକ୍ତର ଉଦାହରଣ କରି ଆମେ ତାଙ୍କୁ ଜଏଣ୍ଟଲି ମନୋରମା ମହାପାତ୍ର ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ତାକୁ ରଞ୍ଜନ ବୁଢ଼ା ସହିତ
ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, SCB medical college and hospital.
ଆଣିଛୁ ଦେଖୁଛୁ। ଆଉ ଉଠି ପାରିବିନି ବାବୁ, ନେଲେ ନିଅ ନହେଲେ ନାହିଁ। ସେ ନିଜେ ନିଜେ ପକେଇ
ତାଙ୍କ ପରେ ଆମେ ଖ୍ୟାତନାମା ଚିକିତ୍ସକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ ଆଜିର ଏ ସାଧାରଣତନ୍ତ୍ର ଉତ୍ସବରେ। ମୁଁ ବର୍ତ୍ତମାନ ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ।
ପକାଅ।
Professor Doctor Purnachandra Mohapatra, retired professor, SCB Medical College and Hospital, Cuttack.
ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି ସାଧାରଣତନ୍ତ୍ର ଜିଲ୍ଲାସ୍ତରୀୟ ପରେଡ ଅବସରରେ। ଏବଂ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବେ ମାନପତ୍ର ଉପଢୌକନ ସହିତ ସମ୍ମାନିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି କଟକର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
Professor Nilamadhab Rath, ମାନସିକ ରୋଗ ବିଶେଷଜ୍ଞ ଏବଂ ରିନାଉଣ୍ଡ ସାଇକିଆଟ୍ରିଷ୍ଟ ପ୍ରଫେସର ନୀଳମାଧବ ରଥ, SCB Medical College and Hospital. ତାଙ୍କ ପରେ ପରେ ଅଛନ୍ତି ଡାକ୍ତର Krishna Kaveri Patnaik, Doctor Krishna Kaveri Patnaik, eye specialist, State Hospital. Krishna Kaveri Patnaik, eye specialist, State Hospital.
ରାଜ୍ୟର ପରିଚୟ ସୃଷ୍ଟି ହୋଇପାରିଛି ବୋଲି ନିଜର
ସେଇଥିପାଇଁ ବୋଧହୁଏ ରାଜା ଆପଣ ଦେଖିପାରୁଛନ୍ତି କିଭଳି ଭାବେ ନିଜ ମାଟିର ସୁପୁତ୍ରମାନେ, ଯେଉଁମାନଙ୍କର ଅବଦାନ ବହୁତ ରହିଛି ଆମ ଓଡ଼ିଶା ପାଇଁ, ସେମାନଙ୍କୁ ସମ୍ମାନିତ କରୁଛନ୍ତି। ମହିଳା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଯଦି ଯେଉଁଭଳି ସବୁ କ୍ଷେତ୍ରରେ ଯେଉଁମାନେ ନିଜର ଅବଦାନ, ଅତୁଳନୀୟ ଅବଦାନ ଦେଇଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଉଛି।
ନିହାତି ଭାବରେ କେବଳ ଯେଉଁ ବଳିଦାନ ଆମକୁ ଆମ ସ୍ୱାଧୀନତା ଦେଇଛି, ଆମକୁ ସ୍ୱାଧୀନ ଦେଶରେ ବଞ୍ଚିବା ପାଇଁ ବର୍ତ୍ତମାନ ଅଧିକାର ଦେଇଛି, ବଞ୍ଚିବାର ସୌଭାଗ୍ୟ ଆମକୁ ଦେଇଛି, ସେଇ ବଳିଦାନ ପୁରୁଷମାନଙ୍କୁ ଆଜି ମନେ ପକାଇଥିଲେ। ତା ସହିତ ବର୍ତ୍ତମାନ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ସେବା କରିଚାଲିଛନ୍ତି ଏବଂ ବିନା ସ୍ୱାର୍ଥରେ ସେମାନେ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମ୍ମାନିତ କରୁଛନ୍ତି। ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ଆଜି ବିଭିନ୍ନ କ୍ଷେତ୍ରରେ ନିଜର ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଉଛନ୍ତି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗର୍ବର ବିଷୟ, କାହିଁକି ନା ଆମ ରାଜ୍ୟରେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଏମିତି ପ୍ରତିଭା ସବୁ ଅଛି ଯେଉଁଟାକି ପୁରା ଦେଶ ତାଙ୍କୁ ଗର୍ବ କରିବା କଥା। କାହିଁକି ନା ଆମ ମାଟି, ଯଦି କଟକ ମାଟି କଥା ଦେଖିବା ରାଜା, କଟକ ଗୋଟେ ମାଟି ଓଡ଼ିଶାର ଗୋଟେ ପ୍ରକାର ବିଶେଷ ମାଟି। ସେ ମାଟିରେ ଭାଇଚାରାର ମାଟି କହିବାକୁ ଗଲେ କଟକ 100 ବର୍ଷର ସହର ଏବଂ ଭାଇଚାରାର ସହର କହିବାକୁ ଗଲେ କଟକରେ ଭାଇଚାରା ଦେଖିବାକୁ ମିଳେ, ଯେଉଁଟାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏବଂ ସେଇ ମାଟିର ଯେଉଁମାନେ ସୁପୁତ୍ର ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସମ୍ମାନିତ କରୁଛନ୍ତି, ଉପଢୌକନ ଦେଉଛନ୍ତି, ତାଙ୍କୁ ମାନପତ୍ର ଦେଇକି ସମ୍ମାନର ସହିତ ତାଙ୍କୁ ଗୋଟେ ପ୍ରକାର ସମ୍ମାନ ମିଳୁଛି ବୋଲି କହିବାକୁ ଗଲେ ଭୁଲ ହେବନି।
ନିହାତି ପକ୍ଷରେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଗୁରୁତ୍ୱ ଦେଇଆସିଛନ୍ତି। ମହିଳାଙ୍କ ସମ୍ମାନ ଦେଶର ସମ୍ମାନ, ମାଟିର ସମ୍ମାନ। ତେଣୁ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଅତୁଳନୀୟ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ। ଏହା ସହିତ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହର କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିସାରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଜି ଗଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଉପସ୍ଥିତ ଥିଲେ ବିଭିନ୍ନ ଟ୍ରୁପ୍ ଏବଂ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲର ବିଦ୍ୟାଳୟର ଛାତ୍ରଛାତ୍ରୀ ପରେଡରେ ଏବଂ ସେମାନଙ୍କଠାରୁ ଆଜି ଅଭିବାଦନ ଗ୍ରହଣ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଲଗାତାର ଦେଖାଇ ଆସୁଛୁ। ଆପଣ ଦେଖୁଥିଲେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ଯୋଗ ଦେଇଥିଲେ ଏବଂ ପତାକା ଉତ୍ତୋଳନ ପରେ ସେ ବିଭିନ୍ନ ଟ୍ରୁପ୍ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କଠାରୁ ପରେଡରେ ଅଭିବାଦନ ଗ୍ରହଣ କରୁଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହା ସହିତ ବିଭିନ୍ନ କ୍ଷେତ୍ରରେ ନିଜର ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବିଭିନ୍ନ ଟ୍ରୁପ୍ ଯେଉଁମାନେ ଆଜି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ପରେଡରେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ନବୀନ ପଟ୍ଟନାୟକ। ତେବେ
ଯଦି ଆମେ ଦେଖିବା ରାଜା, ତ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପୁରା ଚଳଚଞ୍ଚଳ ହୋଇ ଉଠିଛି ଏବଂ ଭବ୍ୟ ସମାରୋହ। ଯଦି ଆମେ କଟକରେ ଦେଖିବା ଜିଲ୍ଲାସ୍ତରୀୟ ପରେଡ ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ, ପୁରା ରାଜଧାନୀଠୁ ନେଇକି କଟକଠୁ ଭୁବନେଶ୍ୱର ପୁରା ଟ୍ୱିନ୍ ସିଟି ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି। ଏବଂ ଏଭଳି ଭବ୍ୟ ସମାରୋହ ଯଦି ଅନ୍ୟ ରାଜ୍ୟରେ ଦେଖିବା।
ଆପଣମାନେ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଜିର କାର୍ଯ୍ୟକ୍ରମ, ଯେଉଁ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହ କାର୍ଯ୍ୟକ୍ରମ ରହିଥିଲା, ସେଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେ ପରେଡରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଟ୍ରୁପ୍ମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଏହା ପରେ ପରେ ବିଭିନ୍ନ ପ୍ରଜ୍ଞାପନ ମେଢ଼ଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ କଳା ସଂସ୍କୃତି ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ରାଜ୍ୟପାଳଙ୍କ ସମ୍ମୁଖରେ ଆଜି ପ୍ରଦର୍ଶନ କରିଥିଲେ ବିଭିନ୍ନ କଳା ସଂସ୍କୃତିର ଝଲକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଦେଖିବାକୁ ପାଇଥିଲେ ଓଡ଼ିଶାର, ଆମ ରାଜ୍ୟର ବିଭିନ୍ନ କଳା ସଂସ୍କୃତିର ଝଲକ ଯେଉଁ ଅତୁଳନୀୟ ରହିଛି। ଯେତେବେଳେ କଳା ସଂସ୍କୃତି କ୍ଷେତ୍ରରେ ଆମର କଥା ଉଠେ, ତେବେ ଓଡ଼ିଶା ମଧ୍ୟ ପଛରେ ପଡ଼େନି, ସର୍ବାଗ୍ରେ ରୁହେ ଓଡ଼ିଶା ଏବଂ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ଆଜି ଗଣତନ୍ତ୍ର ଦିବସରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ନିଜର କଳା ଅଭିନୟକୁ ରାଜ୍ୟପାଳଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ।
ପାଠ ପଢ଼ା ସହିତ ଆଜି ସଡ଼କ ସୁରକ୍ଷା ଏବଂ ଯାନବାହନ ନିୟନ୍ତ୍ରଣରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛି।
ଏହା ସହିତ ବିଭିନ୍ନ ପରେଡରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା ବିଭିନ୍ନ ପ୍ରଜ୍ଞାପନ ମେଢ଼ ଜରିଆରେ।
ଆପଣମାନଙ୍କର ପରିଚିତ ସେଇ
ତେବେ ବିଭିନ୍ନ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା ଆଜି ରାଜ୍ୟସ୍ତରୀୟ ପରେଡ୍ରେ।
ଯଦି ଆମେ ଦେଖିବା ରାଜ୍ୟ, ଯଦି ଆମେ ସବୁବେଳେ ପ୍ରଜ୍ଞାପନୀ ମେଢ଼ ସହିତ ଚଳିତ ଥର ମୁଖ୍ୟ ଆକର୍ଷଣ ଥିଲା ରାଫେଲ ଯୁଦ୍ଧ ବିମାନର ପ୍ରତୀକ ଭାବରେ ଗୋଟେ ପ୍ରକାର ପ୍ରଦର୍ଶନୀ ପ୍ରଜ୍ଞାପନୀ ମେଢ଼ ଆସିଥିଲା ଏବଂ 61 ଜଣ ଯୁବକ 7ଟି ବୁଲେଟରେ ଏହି ରାଫେଲକୁ ଉପସ୍ଥାପନ କରିଥିଲେ, ଯାହା ସବୁଠୁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ତା ସହିତ
ନିହାତି ଭାବରେ କୁହାଯାଇପାରିବ ଯେଉଁଭଳି ଭାବରେ ଆଜିର ବିଶେଷତ୍ୱ ଥିଲା ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ। ଆପଣ ସୁପ୍ରିୟା ଯେଉଁଭଳି ଭାବରେ ଦେଖୁଛନ୍ତି, ରାଜ୍ୟସ୍ତରୀୟ ପରେଡ୍ ହେଉ କିମ୍ବା ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ ଜିଲ୍ଲାସ୍ତରୀୟ ପରେଡ୍ କଟକ ବାରବାଟୀ ଷ୍ଟାଡିୟମରୁ ସେଠାରେ ହେଉ କିମ୍ବା ଆଜି ଯେଉଁ ଅନୁଷ୍ଠିତ ହେବ ଦିଲ୍ଲୀର ରାଜମାର୍ଗରେ ଯେଉଁଭଳି ଭାବରେ ଆଜି ପରେଡ୍ ଅନୁଷ୍ଠିତ ହେବ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଂଶଗ୍ରହଣ କରିବେ, ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି। ତେବେ ସବୁ ସ୍ଥାନରେ ଆଜି ମହିଳାମାନଙ୍କୁ ଗୁରୁତ୍ୱ ଦିଆହେଇଛି।
ଯଦି କୋଉଠି ନା କୋଉଠି ଯଦି ଆମେ ଦେଖିବା, ଦେଶର ଯେଉଁ ସୁରକ୍ଷାରେ ନାରୀମାନଙ୍କର ଭୂମିକା ମଧ୍ୟ ବହୁତ ରହିଛି। ଯଦି ଆମେ ଆମ ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା ଦେଖିବା, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଜଣେ ନାରୀ ଏବଂ ନାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଦେଶର ସୁରକ୍ଷାରେ। ପୁରୁଷମାନଙ୍କର ଯେତିକି ରହିଛି, ନାରୀମାନଙ୍କର ସେତିକି ରହିଛି। ସେଥିପାଇଁ ହୁଏତ ଆଜି ରାଜଧାନୀର ଗାନ୍ଧୀମାର୍ଗରେ ଯୁବତୀମାନେ ଯେଉଁ ବୁଲେଟରେ ତାଙ୍କର ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି ଆଉ ଏଇ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଦେଶର ସୁରକ୍ଷାରେ ନାରୀ ଶକ୍ତି କେତେ ରହିଛି ଏବଂ ନାରୀ ଶକ୍ତିର କେତେ ଗୁରୁତ୍ୱ ରହିଛି।
ନିହାତି ଭାବରେ ସେହି କଥାକୁ, ସମାନ କଥାକୁ ପ୍ରତିପାଦନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ଏ କଥାକୁ ପ୍ରତିପାଦନ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଏହା ସହିତ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ନିଜର ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ଏବଂ ମହିଳା ସଶକ୍ତ ହେଲେ ରାଜ୍ୟର ସମ୍ମାନ ବୃଦ୍ଧି ପାଇବ ଏବଂ ରାଜ୍ୟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ସେତେବେଳେ ଗୋଟିଏ ରାଜ୍ୟ ଉଦ୍ବୁଦ୍ଧ ହୋଇପାରିବ କି ଆମେ ସ୍ୱାଧୀନତା ପାଇଛୁ, ଆମର ରାଜ୍ୟ ସଶକ୍ତ ଅଛି, ଆମର ରାଜ୍ୟ ଶକ୍ତିଶାଳୀ ଅଛି। ଯେତେବେଳେ ନିଜ ରାଜ୍ୟର, ନିଜ ଅଞ୍ଚଳର ମହିଳା ଏବଂ ନାରୀ ଶକ୍ତି ଜାଗି ଉଠିବ, ସଶକ୍ତ ହେବେ ମହିଳା, ସେତେବେଳେ ଯାଇ ଗୋଟିଏ ରାଜ୍ୟ ସ୍ୱାଧୀନ ହୋଇଛି ବୋଲି ଆମେ କହିପାରିବା। ତେବେ ଆଜି ଯେଉଁ ସମୂହ ପରେଡ୍ ରହିଛି ବିଭିନ୍ନ ସ୍ଥାନରେ, ଆପଣମାନେ ସିଧାସଳଖ ଦେଖୁଥିଲେ, ରାଜ୍ୟସ୍ତରୀୟ ପରେଡ୍ ଗାନ୍ଧୀ ମାର୍ଗରୁ ହେଉ ବା ଜିଲ୍ଲାସ୍ତରୀୟ ପରେଡ୍ ବିଭିନ୍ନ ଜିଲ୍ଲାରୁ ଏବଂ କଟକରୁ ଆମେ ଚିତ୍ର ଦେଖାଉଥିଲୁ ସିଧାସଳଖ ବାରବାଟୀ ଷ୍ଟାଡିୟମରୁ କିଭଳି ଭାବରେ ଚିତ୍ର ରହିଥିଲା। ଆଜି ସମ୍ପୂର୍ଣ୍ଣ ପରିବେଶ ରଙ୍ଗୀନ ହୋଇଉଠିଛି ତ୍ରିରଙ୍ଗାର ରଙ୍ଗରେ। ତେବେ ଆଜିର ଯେଉଁ ସ୍ୱାଧୀନ ଚେତନା ରହିଛି ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ, ଏହି ଗଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଯେଉଁ ମହାନ ପର୍ବ ଆଜି ରହିଛି ସମ୍ବିଧାନର, ଏହି ପର୍ବକୁ ପାଳନ କରିବା ପାଇଁ ସବୁଆଡ଼େ ଆଜି ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଦେଶ ପ୍ରେମର ଭାବ ଉଜ୍ଜୀବିତ ହୋଇଛି ସମସ୍ତଙ୍କ ମନରେ ଆଜିର ଏହି ଦିବସକୁ ପାଳନ କରିବା ପାଇଁ। ରାଜ୍ୟସ୍ତରୀୟ ପରେଡ୍ ଏବଂ ଜିଲ୍ଲାସ୍ତରୀୟ ପରେଡ୍ ବର୍ତ୍ତମାନ।
ଏବଂ ଆଜିର ଦିନରେ ଆମର ଯେଉଁ ସାର୍ବଭୌମତ୍ୱକୁ ଏବଂ ଯେଉଁ ରହିଛି ଆମର ସମ୍ବିଧାନକୁ ସମସ୍ତେ ସମ୍ମାନ ଦେଉଛନ୍ତି। ପୁରା ଦେଶ ଗୋଟେ ସାର୍ବଭୌମ ରାଷ୍ଟ୍ର ବୋଲି କୁହାଯାଏ ଆମ ଭାରତକୁ ଏବଂ ସମସ୍ତେ ଆମର ଦେଶର ସମ୍ବିଧାନ ଏବଂ ସାର୍ବଭୌମତ୍ୱକୁ ଗୋଟେ ପ୍ରକାର ସମ୍ମାନ ଜଣାଉଛି ଏବଂ ମହାସମାରୋହରେ ପୁରା ଦେଶରେ ପାଳନ କରାଯାଉଛି ଗଣତନ୍ତ୍ର ଦିବସ।
ଏହା ସହିତ ଆଜିର ଗର୍ବର ବିଷୟ ଆମ ରାଜ୍ୟ ପାଇଁ ମଧ୍ୟ, ଆଜି ରାଜ୍ୟର 3 ଜଣ ବ୍ୟକ୍ତିତ୍ୱଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ରାଷ୍ଟ୍ରପତି।
ଆଜି ସଡ଼କ ସୁରକ୍ଷା ଏବଂ ଯାନବାହନ ନିୟନ୍ତ୍ରଣରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଥରେ ଆପଣମାନଙ୍କର ପରିଚିତ ସେଇ State Police Brass Band 1 Havildar.
ସେହିପରି ବ୍ରହ୍ମପୁରରେ ମଧ୍ୟ ପାଳନ କରାଯାଇଛି 70ତମ ଗଣତନ୍ତ୍ର ଦିବସ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଧାଡ଼ିକୁ ଧାଡ଼ି ହୋଇ ଟ୍ରୁପ୍ରେ ଛିଡ଼ା ହୋଇଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପୋଲିସ କର୍ମଚାରୀମାନେ କିଭଳି ଭାବରେ ଆଜି ଗଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ବିଭିନ୍ନ ଟ୍ରୁପ୍ ଗୁଡ଼ିକ ଅଂଶଗ୍ରହଣ କରିଛନ୍ତି ଆଜି ପରେଡ୍ରେ।
ଏବଂ ଆଉ କିଛି ସମୟର ଅପେକ୍ଷା ଜିଲ୍ଲାପାଳ ଆସିବେ ଏବଂ ପରେଡରେ ଅଭିବାଦନ ଗ୍ରହଣ କରିବେ ଏବଂ ଯଦି ପତାକା ଉତ୍ତୋଳନ ମଧ୍ୟ କରିବେ। ଯଦି ଦେଖିବା, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଯେଉଁ ପରେଡ ନିହାତି ଭାବରେ ବେଶ ଆକର୍ଷଣୀୟ ହେଉଛି। ପ୍ରତି ଜିଲ୍ଲାସ୍ତରୀୟ ପରେଡରେ ଅନେକ ଛାତ୍ରଛାତ୍ରୀ ପରେଡରେ ସାମିଲ ହେଉଛନ୍ତି ଏବଂ ତାଙ୍କର କଳା କୌଶଳ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।